ଅଛି ପୁଅ ହେବ। ଫାଷ୍ଟରେ ଆପଣ ମୁହଁରୁ କ'ଣ ବାହାରିଲା? ପୁଅ ହେବ, ତମ ପୁଅ ହେବ।
ନା, ଆପଣ ଆମ ଆପଣଙ୍କ ହିସାବ ପଚାରୁଛୁ।
ଓହୋ। ଆରେ ଶୁଣ, ଏଇଟା ପରା ହେଉଛି ପରା, ଏଇଟା ତତ୍କାଳିକ ପ୍ରଶ୍ନ ପରା। ଏଇଟା ତତ୍କାଳ, ଏଇଟା ହେଉଛି ସାମୁଦ୍ରିକ ଶାସ୍ତ୍ର। ଆପଣଙ୍କ ମୁହଁରୁ ଯେଉଁଟା ବାହାରିଲା ତତ୍କାଳ ସେଇଆ ହିଁ ହେବ। ଏଇଟା ତତ୍କାଳିକ ପ୍ରଶ୍ନ ଉପରେ ପରା ମୁଁ କହିଲି, ଆପଣ ମୁହଁରୁ ପୁଅ ମାନେ ପୁଅ ହେବ। ସେଇଟା ଏଇଟା ହେଉଛି ତତ୍କାଳ, ଆକୁ କୁହାଯାଏ ତତ୍କାଳିକ ପ୍ରଶ୍ନ। ଏଇଟା ଶକୁନ ବିଚାର କୁହାଯାଏ।
ସାର୍, ଆପଣ ଏଠି ତିନି ଚାରି ଜଣ କଥା କହିଲେ, ତ କାହାର ପୁଅ ହବ ବୋଲି କହୁଛନ୍ତି?
ଆରେ ଆପଣ ପା ଜାଗୃତି କଥା କହିଲେ, ପୁଣି ଆଉ କୁଆଡ଼େ ଟୋଲ। ଆପଣ ଗାଡ଼ି ଯଦି ଏତେ ସ୍ପିଡ଼ରେ ବାଁ ଡାଳ କରିବେ, କେମିତି ଯିବ ଟାର୍ଗେଟରେ ପହଞ୍ଚିବ? ଆପଣ କହିଲେ, ଆପଣ ଏତେ ଜଲ୍ଦି ଯଦି ଗାଡ଼ିକି ବୁଲେଇ ଦେବେ ବାଁ ଡାଳ କରିକି, ହେବ କେମିତି? ଟିକେ ଯେ ସ୍ଲୋ ଯାଆନ୍ତୁ।
ତାହେଲେ ଅନୁଭବଙ୍କର କ'ଣ ହବ?
ଆରେ ଅନୁଭବଙ୍କର ଯାହା ଜାଗୃତିର ସେଇଆ। ସେ ପରା ଗୋଟିଏ, ଶୁଣ, ଅନୁଭବ ଜାଗୃତି ହେଲେ ଗୋଟିଏ ଆତ୍ମା। ସେ ଗୋଟିଏ ଶରୀରରେ ଦୁଇ ଜଣ ଯାକ ଅଛନ୍ତି। ଅନୁଭବ ଜାଗୃତିକି ଛାଡ଼ି ପାରିବେନି, ଜାଗୃତି ଅନୁଭବକୁ ଛାଡ଼ି ପାରିବେନି। ସେ ପରା ଫେଭିକାଲ କା ଯୋଡ଼ କଭି ନେଇ ଛୋଡ଼େଗା।
ତାହେଲେ ଆଗୁଆ କାହିଁକି ବର୍ଷା ଆସିଲେ, ଆଗୁଆ କାହିଁକି ଜାଗୃତି ଆସିଲେନି?
ଆରେ ଶୁଣ, ସେମିତିକା ବେଳେବେଳେ, ଓହୋ, ତମେ ଏଇ କଥା କହିବ, ଦ୍ରୌପଦୀକି ଭୀମ ବାହା ହେଲା ପରେ ମଧ୍ୟ ସିଏ ପୁଣି ତ ହିଡ଼ମ୍ବାକୁ ହେଲେ ନା ନାହିଁ? ହିଡ଼ମ୍ବାକୁ ହେଲେନି। ସେଠି କହିବ ଦ୍ରୌପଦୀ କାହିଁକି ଆସିଲେନି ଆଉ ଘଟୋତ୍କଚ ବର୍ବରିକି ମା ହିଡ଼ମ୍ବା କାହିଁକି ଆଗେ ଆସିଗଲା?
ନାଇଁ, ଯଦି ଆଗୁଆ ବାହା ହେଇଥାନ୍ତେ ଜାଗୃତି, ତାହେଲେ କଣ ଡିଭୋର୍ସ ହେଇଥାନ୍ତା?
ଶୁଣ, ଡିଭୋର୍ସ ଯେଉଁ ହେବ, ଶୁଣି, ଯାହା ଡିଭୋର୍ସଟାକୁ ଆମର ଜ୍ୟୋତିଷ ଶାସ୍ତ୍ର ରେକମେଣ୍ଡ ତ ଦେଲାନି। କହିଲି ପରା, ଚାଣକ୍ୟ ପରା କହିଥିଲି। ଚାଣକ୍ୟ କହିଲେ ଆପଣ ନିଜ ଚଏସ୍ରେ ସ୍ତ୍ରୀ ପସନ୍ଦ କରନ୍ତି, ସରକାର ପସନ୍ଦ କରନ୍ତି। ଆପଣ ସରକାରକୁ ବଦଳାଇ ପାରିବେ, କିନ୍ତୁ କୌଣସି ଅସୁବିଧା ହେଲେ ମନ ପାଇଲାନି ଆପଣ ସରକାର ବଦଳାଇ, କିନ୍ତୁ ସ୍ତ୍ରୀକି ବଦଳାଇ ପାରିବେ ନାହିଁ। ଆମ ଶାସ୍ତ୍ର କହୁଛି। ଏଠି ଡିଭୋର୍ସ କଥା ଉଠୁନି। ଡିଭୋର୍ସଟା ଆପଣ କିଛି ଲୋକ ସମାଜରେ ତିଆରି କରିଛନ୍ତି। ଏଟା ଡିଭୋର୍ସ, ଏଟା ଚେଞ୍ଜେବୁଲ୍, ଆମେଣ୍ଡମେଣ୍ଟ ହେଇଛି, ସେଟା ଚେଞ୍ଜେବୁଲ୍। ଏଇ ଯେଉଁ କଥାଟା ଆପଣ ଡିଭୋର୍ସ କଥା କହିଲେ, ଓଡ଼ିଶାବାସୀ ଟିକେ ଶୁଣିଦିଅ ମୋଠୁ ଏଇ କଥାଟା ଶୁଣିଦିଅ, କାରଣ ପ୍ରଶ୍ନର ଉତ୍ତରଟା ସବୁବେଳେ ମୋର ମନେ ପଡ଼ିବନି, ଏଇନା ମୁଡ଼ରେ ଅଛି, କହିଦେବି। ଯେଉଁ ଡିଭୋର୍ସ କଥାଟା କହିଲେ, 1960ରୁ ତାଙ୍କର ସରିଆ ଲ ଚାଲିଛି। ସେ ଯେତେ ବେଗମ ରଖିବ, ଯେତେ ବେଗମ ଛାଡ଼ିବ, ସରିଆ ଲ ଚାଲିଛି। ମୁସଲିମ ମାନଙ୍କର ସରିଆ ଲ ଚାଲିଛି, 1860ରୁ ଚାଲିଛି। ଓଡ଼ିଶାବାସୀ ମନେ ରଖ, ଆମର ଯେଉଁ ହିନ୍ଦୁ ମ୍ୟାରେଜ୍ ଆକ୍ଟ 1950ରୁ ଚେଞ୍ଜ ହେଇଛି। ଆଉ ଯେଉଁ ଖ୍ରୀଷ୍ଟିଆନ ମିଶନାରୀ ମାନଙ୍କର ସେଇଟା ବି 1860ରୁ ଚାଲିଛି। ସେମାନେ ଯେତେ ରଖିବ ଫାଦର, ସେ ଚର୍ଚ୍ଚ ପୋପ ରଖିବ, ଫାଦର ରଖିବ, ମିଶନାରୀ ମାନେ ଯେତେ ରଖିକି ଯେତେ ଛାଡ଼ି ପାରିବେ, ମୁଗଲ ମାନେ ଯେତେ ରଖିକି ମୁସଲମାନ ମାନେ ଛାଡ଼ି ପାରିବେ, 1860 ଆକ୍ଟ ତାଙ୍କର ଚାଲିଛି। କିନ୍ତୁ ଆମର କ'ଣ 1950ରୁ ଚାଲିଛି। ଆମର ଆକ୍ଟଟା ସମ୍ବିଧାନ ଅନୁଯାୟୀ ତିଆରି ହେଇଛି, ତାଙ୍କର ସମ୍ବିଧାନ ଅନୁଯାୟୀ ତିଆରି ହେଇନି। ଏଇଟା ଓଡ଼ିଶା ବାସୀ ଜାଣନ୍ତୁ, ଏଇଟା ଆମେଣ୍ଡମେଣ୍ଟ କରାଯିବ। ଏଇ ଯେଉଁ ଆପଣ କହୁଛନ୍ତି ଡିଭୋର୍ସ ଫିଭୋର୍ସ, ଏଇ ୱାର୍ଡ଼କୁ ଉଠେଇ ଦିଆଯାଉ। ଡିଭୋର୍ସ ଆମ ପୁରା ସଂସ୍କୃତ ଭାଷାରେ ଡିଭୋର୍ସ ନାହିଁ, ଆମେ କେମିତି ଶିଖିବୁ? ଆମର ପତ୍ନୀ, ଆମର ସଂସ୍କୃତରେ, ଆମର ବେଦ ଶାସ୍ତ୍ର ପୁରାଣରେ ନାରୀଙ୍କ ପାଇଁ ଏତେ ଅପଶବ୍ଦ ବ୍ୟବହାର କରିବାର କୋଉଠି ଉଲ୍ଲେଖ ନାହିଁ। ଡିଭୋର୍ସ ଶବ୍ଦ, ଡିଭୋର୍ସଟା ହେଲା, ଏଇଟା ହେଲା ମାନେ ମିଶନାରୀ କନସେପ୍ଟ। ତାଙ୍କର ସ୍ତ୍ରୀ ଆଜି ଅଛି, କାଲି ନାହିଁ। ତାଙ୍କର ସ୍ତ୍ରୀ ଗୋଟାଏ ନାହିଁ, ତାଙ୍କର ଆଜି ରଖିବେ, କାଲି ଛାଡ଼ିବେ, ତାଙ୍କର ସବୁବେଳେ ଚେଞ୍ଜେବୁଲ୍। ସେଇଟା ଜିନିଷ ଭଳିଆ, ମାନେ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଟ୍ରାନ୍ସଫରେବୁଲ୍। ମାନେ ମିଶନାରୀଙ୍କର, ମୁସଲିମଙ୍କର ସେ ତାଙ୍କର ମିସେସ୍ ହେଲା ଟ୍ରାନ୍ସଫରେବୁଲ୍। ତାଙ୍କର ଡିଭୋର୍ସ ୱାର୍ଡ଼ଟା, ତାଙ୍କର ଡିଭୋର୍ସ ୱାର୍ଡ଼ଟା ସମ୍ବିଧାନ ଯେଉଁ ଅଛି, ସେଟା ମୋର ରସିଆନ ଘୋଷ୍ଟ ପଠେଇକି ମୁଁ ସେଟାକୁ ଅତି ଶୀଘ୍ର ଡିଲିଟ୍ ମାରିଦେବି ସମ୍ବିଧାନରୁ। ଯେମିତି ସେମାନେ ମୋର ଭୂତନାଥ, ମୋର ଯେମିତି ଭୂତ ହେଲେ ବିକ୍ରମ ବେତାଳ, ମୋର ବିକ୍ରମ ବେତାଳ ଭୂତ ଆଉ ମୋର ବିକ୍ରମ ବେତାଳ ରାଜାଙ୍କୁ ସମ୍ବିଧାନରେ 394 ଯେଉଁ ଥିଲେ, ତା ଦେହରେ ଡକ୍ଟର ରାଜେନ୍ଦ୍ର ପ୍ରସାଦ ଯେଉଁ ସମ୍ବିଧାନରେ ଥିଲେ, ଆମେ ସମ୍ବିଧାନ ଲେଖା ଚାଲିଥିଲା, ସିଏ ଥିଲେ ଅଧ୍ୟକ୍ଷ ଥିଲେ। ଆଉ ସେଇ ସମୟରେ ଭୂତମାନଙ୍କର ବିକ୍ରମ ବେତାଳର ଫଟୋ ଥିଲା। ଭୂତକୁ ମାନିବେ, ଭୂତକୁ ରେସପେକ୍ଟ ଦିଆଯିବ। ଭୂତ ଆମ ଦେଶର, ଆମ ରାଜ୍ୟର, ଆମ ଚଳନର, ଆମ ହିନ୍ଦୁ ସଂସ୍କୃତିର ଗୋଟେ ପାର୍ଟ ଭୂତ ପ୍ରେତ। ସେ ଯୋଗୁଁ ଶ୍ରାଦ୍ଧ, ପୁଣ୍ୟ, ପିଣ୍ଡଦାନ, ପ୍ରେତକର୍ମ, ଲଣ୍ଡା ହେବା ସବୁ କରାଯାଏ। କିନ୍ତୁ ତାକୁ ପ୍ରିଭିୟସ୍ ସରକାର ବଡ଼ ଚାଲାକି କରିକି ତାକୁ ଡିଲିଟ୍ ମାରିଦେଇଛି। ଅତି ଶୀଘ୍ର ସମ୍ବିଧାନଟାକୁ ଆମେଣ୍ଡମେଣ୍ଟ କରାଯିବ। ରାଜା ବିକ୍ରମ ବେତାଳ ଯିଏକି ଆପଣ ଆଉ ଜହ୍ନମାମୁଁ ଦେଖୁଛନ୍ତି, ଯେଉଁଥିରେ ବିକ୍ରମ ବେତାଳ ଥିଲା, ତୁହାକୁ ତୁହା ବର୍ଷା ହେଉଛି, ପବନ ବହୁଛି, ବିଜୁଳି ଚମକୁଛି, ଘଡ଼ଘଡ଼ି ମାରୁଛି, ରାଜା ବିକ୍ରମ ବେତାଳ ଚାଲିଛନ୍ତି ଜଙ୍ଗଲ ଭିତରେ। ଆଉ ଆପଣଙ୍କୁ ଆଉ ସେ ଷ୍ଟୋରି ଶୁଣିବାକୁ ମିଳୁଛି? ତାକୁ କିଏ ଡିଲିଟ୍ କଲା? ତାକୁ କିଏ ମାର୍କେଟରୁ ହଟେଇଲା? ମୋତେ ମୁଁ ଆପଣଙ୍କୁ ଓଡ଼ିଶାବାସୀ କୋଶ୍ଚିନ୍ କରୁଛି। ସେଇ ପ୍ରିଭିୟସ୍ ସରକାର ହଟେଇଛି। ସେ ଯେଉଁ ମହା ବେଇମାନ ସରକାର ଥିଲା, ସେ ସବୁ ହିନ୍ଦୁ ଫିଲୋସଫି କନସେପ୍ଟକୁ ନଷ୍ଟ କରିଛି। ଆରେ ଡିଭୋର୍ସ କ'ଣ ୱାର୍ଡ଼ ଆମର? ତମେ କ'ଣ ଡିଭୋର୍ସ ୱାର୍ଡ଼ ଆମକୁ କହୁଛ? ଆମର ନାରୀମାନଙ୍କ ପାଇଁ ସମ୍ମାନ, ନାରୀ କି ଆମେ ଦେବତା ଦେବୀ ରୂପେ ପୂଜା କରୁ। ଡିଭୋର୍ସ ୱାର୍ଡ଼ କ'ଣ? ପୂଜାକୁ ଡିଭୋର୍ସ ଦେବ କିଏ? ସେ କିଏ ପୂଜାକୁ ଡିଭୋର୍ସ ଦେବ? ପୂଜା ଆମର ଦେବୀ, ଆମେ ନାରୀକି ଦେବୀ ମାନେ ମାନୁ। ଆମ ଓଡ଼ିଶାରେ ଦେବୀ ସେ ଗୋଟେ ଠାକୁରାଣୀ ସେ, ଆମେ ତାକୁ ସମ୍ମାନ ଦେଉ, ପୂଜା କରୁ। ଡିଭୋର୍ସ ୱାର୍ଡ଼ ଆମେ କାହିଁ ଅପଶବ୍ଦ ତା ପାଇଁ ପ୍ରୟୋଗ କରିବୁ? ଆମେ ଆକୁ ପ୍ରିୟ ବର୍ଷା ପ୍ରିୟଦର୍ଶିନୀ, ବର୍ଷା ପ୍ରିୟଦର୍ଶିନୀ ଆମେ ଦେବୀ ମାନୁ। ଓଡ଼ିଶାରେ 4.5 କୋଟି ଲୋକ, ଆମେ ତାକୁ ପୂଜା କରୁ, ଆମେ ତାଙ୍କୁ ହୃଦୟରେ ସ୍ଥାନ ଦେଉଛୁ, ଆମେ ତାକୁ ମାନୁଛୁ। ଆମେ ତାକୁ ଡିଭୋର୍ସ ଏତେ ଅପଶବ୍ଦ କାହିଁ ପ୍ରୟୋଗ କରିବୁ? ଆମ ଦେବୀକି କାହିଁକି ଆମେ ପ୍ରୟୋଗ କରିବୁ? ମୁଁ ଆପଣଙ୍କୁ ଓଡ଼ିଶାବାସୀ କୋଶ୍ଚିନ୍ କରୁଛି। ମୁଁ ଡିଭୋର୍ସ ୱାର୍ଡ଼ ଆମ ସଂସ୍କୃତିରେ ନାହିଁ, ଆମ ଡିକ୍ସନାରୀରେ ନାହିଁ। ଆରେ ବ୍ରିଟିଶ ଯେଉଁ ଇଂଲିଶରେ କେତେ ୱାର୍ଡ଼ସ୍ ଅଛି? 12,000 ୱାର୍ଡ଼ସ୍। ଆମର କେତେ ସଂସ୍କୃତରେ ଜାଣିଛନ୍ତି? ପାଲି ଭାଷାରେ 3 ଲାକ୍ସ 50 ଅଛି ପାଲିରେ, ସଂସ୍କୃତରେ ଅଛି 2 ଲାକ୍ସ 50 ୱାର୍ଡ଼ସ୍। ଡିଭୋର୍ସ କେଉଁଠି ବି ନାହିଁ।
ଆଚ୍ଛା ସାର୍, ଯେମିତି ବିବାହ ପାଇଁ ମନ୍ତ୍ର ଅଛି, ବର୍ଷା ପ୍ରିୟଦର୍ଶିନୀଙ୍କ ଗୋଟେ ସିନେମା ଥିଲା ୱାଇଫ୍, ଯେଉଁଥିରେ କି ସେ ମେସେଜ ଦେଇଥିଲେ ଯେ ଛାଡ଼ପତ୍ର ପାଇଁ ମନ୍ତ୍ର କିଛି ନାହିଁ। କିନ୍ତୁ ଯଦି ସାର୍ ଆପଣଙ୍କ ଅନୁସାରେ ଛାଡ଼ପତ୍ର ପାଇଁ କୌଣସି ମନ୍ତ୍ର ହୁଏ, ଯେମିତି ଯଥା ରାବଣ ସେ ମନ୍ଦୋଦରୀ ବିବାହ ପାଇଁ, ସେଭଳି ଛାଡ଼ପତ୍ର ପାଇଁ କିଛି ମନ୍ତ୍ର ଆପଣ ତିଆରି କରିବେ କି?
ଶୁଣନ୍ତୁ, ମୁଁ ତ ହେଉଛି ମନ୍ତ୍ରଦ୍ରଷ୍ଟା ବିଶ୍ୱାମିତ୍ର ଋଷି। ମୋ କାମ ହେଲା ମୁଁ ସ୍ୱର୍ଗକୁ ନିଏ ସମସ୍ତଙ୍କୁ। ଇନ୍ସୁରାନ୍ସ ଆଉ LIC ବାଲା କ'ଣ କରିବେ? ମରିଗଲା ପରେ କହିବେ ତୁମ ପୁଅ ପାଇବ, ସିଏ ପାଇବ, ଇଏ ପାଇବ, ସିଏ ପାଇବ ବୋଲି କହନ୍ତି LIC ବାଲା, ଜାଣନ୍ତି କି ନାହିଁ? ମୁଁ କିନ୍ତୁ ମଲା ଲୋକକୁ ସବୁବେଳେ ସ୍ୱର୍ଗକୁ ନିଏ। ମୋର ହେଲା ସ୍ୱର୍ଗ ଯୋଜନା। ତାଙ୍କର ଯେମିତି ବଳିଆ ଯୋଜନା, କାଳିଆ ଯୋଜନା, ପିଠା ଯୋଜନା, ଛତା ଯୋଜନା, ଜୋତା ଯୋଜନା, ସାଇକେଲ ଯୋଜନା, ମୋର ହେଲା କେଉଁ ଯୋଜନା? ସ୍ୱର୍ଗଲୋକ ଯୋଜନା। ମୁଁ ଡାଇରେକ୍ଟ ସ୍ୱର୍ଗକୁ ନେଇଯାଏ ମନ୍ତ୍ର ଦ୍ୱାରା। ମୁଁ କେମିତି ନିଏ? ମୋର ସେ ଗୋଟେ ଯୋଜନା। ଏଇ ଯେଉଁ ଆପଣ ଏଇ ଯେଉଁ କଥାଟା ଏଠି କହିଲେ, ଗୋଟିଏ କଥା ଆପଣଙ୍କୁ ଏଠି କହିଦେଉଛି। ଆମର ଜଣେ ଥିଲେ ରାଜା, କିଏ ଥିଲେ? ତ୍ରିଶଙ୍କୁ ଥିଲେ। ତ୍ରିଶଙ୍କୁ କହିଲେ ମୁଁ ଟିକେ ସ୍ୱର୍ଗକୁ ଯିବି। ସେ ବିଶ୍ୱାମିତ୍ର, ସେ ବିଶ୍ୱାମିତ୍ର ଆଉ ବଶିଷ୍ଠଙ୍କ ତ୍ରେତା ଯୁଗ କଥା କହୁଛି। ସେ ବଶିଷ୍ଠ ଥିଲେ ବଡ଼ ଋଷି। ବଶିଷ୍ଠ ପାଖକୁ ଗଲେ। ବଶିଷ୍ଠ କହିଲେ, ଦେଖେ, ସ୍ୱଦେହରେ ସ୍ୱର୍ଗ ଯାଇହେବନି, ମଲା ପରେ ତୁ ଯିବୁ ସ୍ୱର୍ଗକୁ। ତାପରେ କ'ଣ ହେଲା? ସେ ମନା କରିଦେଲେ। ତାପରେ ସେ ଆସିକି ବିଶ୍ୱାମିତ୍ର ପାଖକୁ। ବିଶ୍ୱାମିତ୍ର ତାଙ୍କର ପଡ଼େନି। ଇଏ ବ୍ରହ୍ମର୍ଷି କି ସିଏ ବ୍ରହ୍ମର୍ଷି। ବିଶ୍ୱାମିତ୍ର ଲାଗି ସ୍ୱର୍ଗକୁ ଯିବୁ, ଏଇଠି ବସିଲେ, ମନ୍ତ୍ର ପଢ଼ିଲେ, ହୋମ ହେଲା, କୁଣ୍ଡ ଲଗେଇଲେ, ମନ୍ତ୍ର ପଢ଼ିଲେ, କହିଲେ ଚାଲ ସ୍ୱର୍ଗକୁ। କହିଲେ ଓମ୍ ଭୂ ଭୁବ ସ୍ୱହ ମହା ଜନ ତପ ସତ୍ୟ ସ୍ୱାହା। ଆରେ କେଉଁ ସ୍ୱର୍ଗକୁ ଯିବୁ କିରେ ତ୍ରିଶଙ୍କୁ? ନା ଟିକେ ଗୋଲୋକ ବୈକୁଣ୍ଠକୁ ଯିବୁ। ନା ଚାଲ ବୈକୁଣ୍ଠ ଚାଲ। ସେ ସିଧା ଆକାଶ ମାର୍ଗରେ ଦୌଡ଼ି ଚାଲେ, ବୈକୁଣ୍ଠରେ ପହଞ୍ଚିଲା। ଯେଉଁ ବୈକୁଣ୍ଠର ଗଛ ହେଉଛି କିଏ କହିଲେ? ଯେଉଁ ଆପଣ କହୁଛନ୍ତି, ଯାହାକୁ କହୁଛନ୍ତି କିନ୍ନର, କିନ୍ନରମାନଙ୍କୁ ସେ ମନ୍ତ୍ର ଦ୍ୱାରା ତିଆରି ହେଇଥିଲା। ସେଇଠି ଥିଲା କେଉଁ ଗଛ ଥିଲା? ଡିମିରି। ଡିମିରି ସବୁ ଗଛ ଫୁଲରୁ ଫଳ ହେବ, ଫଳ ହେବ, କିନ୍ତୁ ଫଳରୁ ଫୁଲ କେଉଁ ଗଛରେ ହୁଏ ଜାଣିଛନ୍ତି? ଡିମିରି। ଡିମିରିଟା ସ୍ୱର୍ଗଲୋକରେ ଥିଲା, ଏଠି ଅଣା ହେଇଛି ସେଇଟା। ଆରେ ନଡ଼ିଆ ଗଛ କେଉଁଠି? ନଡ଼ିଆ କେଉଁଠି ହେଉଛି? କେତେ ଉପରେ ହେଉଛି? ପାଣି କେମିତି ଉପରେ ଯାଉଛି କହୁନା? ସେଇଟା କ'ଣ ତୁମେ ତିଆରିଛ? ସେଇଟା ବିଶ୍ୱାମିତ୍ର ତିଆରି ଥିଲେ ମନ୍ତ୍ର ଦ୍ୱାରା, ସେ ସ୍ୱର୍ଗରେ ତିଆରି ହେଇଥିଲା ନଡ଼ିଆ ଗଛ। ସେ ପାଣି ଦେଉଛି, କେତେ ଉପରକୁ ପାଣି ଯାଉଛି ଦେଖୁନ, ମନ୍ତ୍ର ଦ୍ୱାରା ଯାଉଛି। ମନ୍ତ୍ର ଦ୍ୱାରା ଯଦି ଫଳରୁ ଫୁଲ ହେଉଛି, ଆଉ ଯଦି ଉପରୁ ପାଣି ପଡ଼ୁଛି, ଆକାଶ ପାଣି ଫଳ ଭିତରେ, ତଳୁ ପାଣି ଏତେ ଉପରକୁ ଯାଉଛି, ଆପଣ ଦେଖିପାରୁଛନ୍ତି ପାଣି କେତେବେଳେ ନଡ଼ିଆ ଗଛ ନେଉଛି? ଆପଣ କହିପାରିବେ? ସାଇନ୍ସ ଦ୍ୱାରା କହିପାରିବେ କେମିତି ଯାଉଛି? ମନ୍ତ୍ର ଦ୍ୱାରା ଯାଉଛି। ତେଣୁ ମନ୍ତ୍ର ଦ୍ୱାରା ସବୁ ସମ୍ଭବ। କିନ୍ତୁ ଆମ ଦେଶର ଯେଉଁ ଅଛି ପରମ୍ପରା, ସେଥିରେ ଆମେ ଇଏ କରିବୁନି। କ'ଣ କହିଲେ? ଆମେ ନାରୀକି ଏତେ ଅପଶବ୍ଦ ପରା, ଆମେ ଦେବୀ ପୂଜା କରୁ ପରା। ଆମ ଦେଶର ବନଦୁର୍ଗା ଠାକୁରାଣୀ, ଗାଁ ଗାଁରେ ଚାରିଆଡ଼େ ଠାକୁରାଣୀ।
ବିଚ୍ଛେଦ ପାଇଁ ତାହେଲେ ମନ୍ତ୍ର ବାହାରିବ?
ଶୁଣନ୍ତୁ, ଆମେ ନାରୀକି ପୂଜା କରୁ, ଆମେ ମାତୃ ସଦୃଶ ପରା, ମା ସ୍ୱରୂପିଣୀ ସେ। ନାରୀର ପୁରା ବହୁତ ସ୍ୱରୂପ, ଆପଣ ଜାଣିଥିବେ।
ନାରୀ ଯେତେବେଳେ ଛାଞ୍ଚୁଣି ଉଠା ଧରିକି ପୁରୁଷକୁ ପୂଜା କରେ, ସେତେବେଳେ କିଛି ମନ୍ତ୍ର ପାଠ କରେନି?
ଆରେ ଶୁଣ, ନାରୀ ହେଉଛି ନାଗିନ, ନାରୀ ହେଉଛି ନାଗିନ। ଆପଣ ବିଶ୍ୱାସ କରିବେନି, ମୁଁ ଏବେ ଯାଇଥିଲି ମାନେ ରଣପୁର ଯାଇଥିଲି ମୋର ମୁଗ ବିଲକୁ। ସେ ମୁଗ ହୁଡ଼ାରେ ମୁଁ ଆସୁଛି, ମାନେ ଗୋଟେ ନାଗିନ, ମାନେ ଗୋଟେ ନାଗର ସ୍ୱାମୀକି ଜଣେ ବାଡ଼େଇକି ମାରିଦେଇଛି। ସିଏ ବୋଧେ ମୋତେ ଭାବି ଦେଇଛି ଏଇ ବୋଲି, ଆଉ ମୋତେ କାମୁଡ଼ିବ ବୋଲି ସେ ରେଡ଼ି ହେଇକି ମୁଗ ଭିତରେ ଶୋଇଛି। ହୁଡ଼ାରେ ମୁଗ ଲାଗେ। ମୁଁ ମୁଗ ବିଲରୁ ଫେରି ଯାଉଛି, ଗଲାବେଳକୁ ସେ ଦେଖିଦେଇଛି ଏଇ ମୋ ସ୍ୱାମୀକି ବାଡ଼େଇକି ମାରିଛି। ସିଏ କ'ଣ କରିଛି? ସେ ମୁଗ ହୁଡ଼ାରେ ଶୋଇଛି ମୋତେ କାମୁଡ଼ିବ ବୋଲି, ଆଉ 7 ଫୁଟର ଲମ୍ବର ସେ ସିଧା ପୁରା ଏମିତି ପୁରା ଲେଫ୍ଟ ହେଇକି ଶୋଇଛି, ମାନେ ଏତେ ମୋଟାକୁ ସେ ପୁରା ପତଳା, ପୁରା ମାନେ ଜରି ଭଳିଆ ପତଳା ହେଇକି ପୁରା ଚିପି ହେଇକି ଶୋଇଛି ମୋ ଆଡ଼େ ମୁହଁ କରିକି। ଆଉ ମାନେ ମୁହଁଟା ଯେମିତି ତା ପାଖରେ ପଡ଼ିବ, ସେ ଯେମିତି କାମୁଡ଼ିବ। ଆପଣ ବିଶ୍ୱାସ କରିବେନି, ମୁଁ ଯେତେବେଳେ ମୁହଁଟା ମାନେ ଗୋଡ଼ଟାକୁ ନେଉଛି ତା ଉପରେ ପକାଇବାକୁ, ମୋର ସେ ତା ଉପରେ ନଜର ପଡ଼ିଗଲା। ଆଉ ସେ କ'ଣ କଲା? ଏମିତି ଉଠିଲା, ଏମିତି ଏମିତି କଲା, ନା ନା କଲା, ପୁଣି ମୁଣ୍ଡିଆ ମାରିଲା। ମୋତେ ମୁଣ୍ଡିଆ ମାରିକି ତଳକୁ ଗଲା। କହିଲା, ପ୍ରଭୁ, ମୁଁ ଆପଣଙ୍କୁ ମୁଣ୍ଡିଆ ମାରୁଛି, ଆପଣ ନୁହଁ, ଆପଣ ମୋ ମାନେ ସ୍ୱାମୀକି ମାରି ନାହାନ୍ତି, ମୋ ସ୍ୱାମୀକି ଆପଣ ମାରିନାହାନ୍ତି, ଆଉ ଜଣେ ମାରିଛି। ମୁଁ ଭୁଲରେ ମୁଁ ଭାବିଥିଲି ଆପଣ ମାରିଛନ୍ତି, ମୁଁ ଦୂରରୁ ଦେଖିଲି ତ ମୁଁ ଆପଣଙ୍କୁ କାମୁଡ଼ି ଦେବାକୁ ଆସିଥିଲି। ସେ ନାଗିନ ମୋତେ, ଶୁଣନ୍ତୁ, ମୋ ପାଖରେ ନାଗ ମନ୍ତ୍ର ଅଛି, ମୋ ପାଖରେ ବହୁତ ମନ୍ତ୍ର ଅଛି। ମୁଁ ମନ୍ତ୍ର ଦ୍ୱାରା କହିବାରେ ସେ ସାଙ୍ଗେ ସାଙ୍ଗେ ଗୋଟେ ମଣିଷ ଭଳିଆ ସ୍ୱରୂପ ହେଇଗଲା। ତାର ନାଗ ବଡ଼ିକି ମୁହଁ ହେଲା, ମୁହଁ ତାର ହେଲା ମଣିଷ ଭଳିଆ ମୁହଁ ହେଲା। ସେ ମୋତେ କହିଲା ସବୁ କଥା, ମୁଁ ଶୁଣିଲି, ମୋ ବାଟରେ ଆଇଲି। ଆପଣ କହିବେ ମୁଁ ଟିକେ ସେମିତି ଶୁଣି, ଆରେ ମୋର ମନ୍ତ୍ର ଦ୍ୱାରା ମୁଁ ସାଧନା କରିଛି, ଭୂତ ପ୍ରେତ ଚଣ୍ଡୀ ଚାମୁଣ୍ଡା ମୋତେ ଦେଖା। ତା ମାନେ କ'ଣ ଆପଣଙ୍କୁ ଆସିକି କ୍ୟାମେରା ଦେଖା ହଁ, ଆପଣଙ୍କୁ ଦେଖାହେବେ। ଆପଣ ରାତିରେ ଏଇ ସଂକ୍ରାନ୍ତି ଦିନ ଶୁଖୁଆ ମାଛ ନେଇକି ଯାଉନାହାନ୍ତି ମଶାଣି ପଟେ, ଦେଖିବେ ଆପଣଙ୍କ ଗୋଡ଼ ଭିଡ଼ିଦେବେ, ସାଇକେଲ ଭିଡ଼ିଦେବେ, ଚୁଟି ଭିଡ଼ିଦେବେ, କାନ୍ଧକୁ ଭିଡ଼ିଦେବେ, ଆପଣଙ୍କୁ ନାନା ପ୍ରକାର ହଇରାଣ ହରକତ କରିବେ। ଆପଣ ଯାଉନାହାନ୍ତି ସଂକ୍ରାନ୍ତି ଦିନ ମାଛ ନେଇ ଗୋଟା ମଶାଣି ପାଖକୁ ଗଲେ ରାତି 1 ବେଳେ, ଦେଖିବେ ଆପଣଙ୍କର କେମିତି ଭୂତ ଆପଣଙ୍କୁ ଛାଡ଼ିଦେବେ। ଆଉ ଜାପାନର ସୁଇସାଇଡ଼ ଜଙ୍ଗଲକୁ ଗଲେ, ସିସିଲିରେ ଯେଉଁଠି ପ୍ଲେଗ୍ ରୋଗୀ ମରିଥିଲେ, ସେ ଇଟାଲୀର ସିସିଲି ଦ୍ୱୀପକୁ ଗଲେ ଆପଣଙ୍କୁ କେମିତି ଛାଡ଼ିଦେବେ। ହଣ୍ଟେଡ଼ ହାଉସ୍ ରାଜସ୍ଥାନରେ ଅଛି, ଆପଣ ହଣ୍ଟେଡ଼ ହାଉସ୍କୁ ଗଲେ କେମିତି ଛାଡ଼ିଦେବେ ଭୂତମାନେ ଆପଣଙ୍କୁ। ତେଣୁକରି ନାଗିନ ମାନେ ଝିଅ ହେଉଛି ନାଗିନ, ତ ନାଗିନ ସାଙ୍ଗରେ କେତେବେଳେ ପଙ୍ଗା ନିଅନି। ନିଆଁ ନାରୀ ନାଗିନ ଗୋଟିଏ, ଆଉ ନଦୀ ନିଆଁ ନାରୀ ନାଗିନ ଗୋଟିଏ। ତେଣୁ ତା ସାଙ୍ଗରେ କେତେବେଳେ ପଙ୍ଗା ନେବାଟା ଠିକ୍ ନୁହଁ ଆଦୌ।
ଆଲିମନି ନେଲା ବେଳେ କୋର୍ଟ ତ କିଛି ଦେଖୁନି, କିଛି ମନ୍ତ୍ର ପାଠ ନେଇ ପୁଅମାନଙ୍କଠୁ ଆଲିମନି ନିଆଯାଉଛି। ଯେତେ ଯାହା ଯୋଉ କୁହାଯାଏ, ଯେତିକି ଟଙ୍କା ନେବା କଥା, ଯେତିକି ଟଙ୍କା ନେବାକୁ ଚାହାନ୍ତି ବୁଝାମଣା କରିକି, ସେ ଟଙ୍କା ତ ସ୍ତ୍ରୀଟି ନିଏ। ତାହେଲେ ଡିଭୋର୍ସ ପାଇଁ ମନ୍ତ୍ର ହେଇପାରିବନି, କିନ୍ତୁ ସ୍ତ୍ରୀ ମାନଙ୍କ ପାଇଁ ଏତେ ସପୋର୍ଟ କେମିତି ରହୁଛି ଆଉ ସବୁବେଳେ ସ୍ତ୍ରୀ ମାନଙ୍କ ଫରରେ ଆଇନ ରହୁଛି?
ଶୁଣ, ସ୍ତ୍ରୀ ଶୁଣ, ପ୍ରକୃତି ହେଲା ସ୍ତ୍ରୀ ସ୍ୱରୂପିଣୀ।
ପ୍ରକୃତି ଆମେ ମାନେ ଆପଣ ଦେଖିଥିବେ ପୂର୍ବ ଏଇ କଥା ଓଡ଼ିଶାବାସୀ ଟିକେ ମନେ ରଖ ବା ସବୁବେଳେ କଥାଟା ମୋର ଟିକେ ମନେ ପଡ଼େନି, ଓଡ଼ିଶାବାସୀ ମନେ ରଖ। ଜଣେ ଆମର ଏକ୍ସ ଡିଜି, ସିଏ ସ୍ତ୍ରୀ ବେଶରେ ପାଉଁଜି ଲଗାଉଥିଲେ, ନୋଥ ଲଗାଉଥିଲେ, ବିନ୍ଦି ଲଗାଉଥିଲେ, ଲିପଷ୍ଟିକ୍ ଲଗାଉଥିଲେ, ଅଳତା, ପାଉଁଜି, ଶାଢ଼ୀ, ଶଙ୍ଖା, ସିନ୍ଦୁର, ମଙ୍ଗଳସୂତ୍ର ଏକ୍ସ ପୋଲିସ ଡିଜି ପିନ୍ଧୁଥିଲେ। ଆପଣ ଓଡ଼ିଶାବାସୀ ମନେ ରଖ, ଅଳ୍ପ ଦିନରେ ଏଇ 8-10 ବର୍ଷ ତଳର ଘଟଣା, ଇଏ ବେଶୀ ଦିନ ନୁହଁ। ଓଡ଼ିଶାବାସୀ ଏଇଟା ମନେ ରଖ ଟିକେ। ସିଏ କହୁଥିଲେ ମୁଁ ହେଉଛି ସ୍ତ୍ରୀ। ଆରେ police DG, ex police DG କହୁଛନ୍ତି ମୁଁ ନିଜେ ହେଉଛି ସ୍ତ୍ରୀ, ତା ମାନେ କ'ଣ? ତା ମାନେ ଇଏ ଜଗତମୟ ସବୁ ହେଉଛି ସ୍ତ୍ରୀର ସ୍ୱରୂପ, ପୁରୁଷ ଏଠି କେହି ନାହାନ୍ତି, ଏଠି ସବୁ ସ୍ତ୍ରୀ। ତେଣୁକରି ଏଠି ସ୍ତ୍ରୀର ପ୍ରାଧାନ୍ୟତା ବେଶୀ ଦିଆଯାଇଛି। ବିନା ସ୍ତ୍ରୀରେ ସୃଷ୍ଟିର ଉତ୍ପନ୍ନ ହେବନି। ତେଣୁକରି ସେଇ ଯୋଗୁଁ ସ୍ତ୍ରୀକି ପୂଜନୀୟା କୁହାଯାଇଛି। ସ୍ତ୍ରୀ ମାନେ ମହିଳାମାନେ ହେଉଛି ପୂଜନୀୟା। ସିଏ ସବୁ ତାଙ୍କର ତ ପୃଥିବୀଟା ଟୋଟାଲ୍ ତାଙ୍କର, ଆଉ ଆପଣ ଦେଲେ କ'ଣ ତାକୁ? ଏପରେ ଟୋଟାଲ୍ ପୃଥିବୀଟା ତାଙ୍କର, ଆଉ ତାକୁ କ'ଣ ଆପଣ ଦେବେ ବୋଲି କହୁଛନ୍ତି? ପୃଥିବୀଟା ଟୋଟାଲି ସ୍ତ୍ରୀମାନଙ୍କର, ତା ୟୁନିଭର୍ସଟା ଟୋଟାଲି ତାଙ୍କର। ଦେଖନ୍ତୁ, ଅନୁଭବ ବାବୁ ସିଏ ଆମର ତ ଫିଲ୍ମ ଇଣ୍ଡଷ୍ଟ୍ରିର ସୁପର ଡୁପର ହିରୋ। ତେଣୁକରି ଅନୁଭବ ବାବୁଙ୍କୁ ଆମର 4.5 କୋଟି ଓଡ଼ିଆ ସମସ୍ତେ ତାଙ୍କ ସାଙ୍ଗରେ ଓତପ୍ରୋତ ଭାବରେ ଜଡ଼ିତ। ସେ ତାଙ୍କର କଳା ଦ୍ୱାରା ଓଡ଼ିଶା ଲୋକମାନଙ୍କୁ ସେ ସବୁବେଳେ ଆପ୍ୟାୟିତ କରି ଆସିଛନ୍ତି। ଅନୁଭବ ବାବୁଙ୍କର ଯେଉଁ ଆମେ କହୁଛେ ଏଇଟା ସେକେଣ୍ଡ ଇନିଂସ ଚାଲିଲା, ଅନୁଭବ ଆଉ ବର୍ଷା, ବର୍ଷା ପ୍ରିୟଦର୍ଶିନୀ, ଇଏ ଦୁଇ ଜଣ ପୂର୍ବଜନ୍ମରେ ପତି ପତ୍ନୀ ଥିଲେ। ଯେହେତୁ ଏମାନେ ପୂର୍ବଜନ୍ମରେ ପତି ପତ୍ନୀ ଥିଲେ, ଏଇ ଜନ୍ମରେ ବି ଦୁଇ ଜଣ ଯାକ ଅଗ୍ନିକି ସାକ୍ଷୀ ରଖିକି ସାତ ଫେରା ନେଇକି ସେମାନେ ବିବାହ କରିଛନ୍ତି। ପୁଣି ମନ୍ତ୍ର ଦ୍ୱାରା, ପୁଣି ପଣ୍ଡିତଙ୍କ ଦ୍ୱାରା। ସେ ଯେଉଁ ସମୟରେ ବର୍ଷା ଅନୁଭବଙ୍କର ଫାଷ୍ଟ ଇନିଂସ ଷ୍ଟାର୍ଟ ହେଲା, ସେ ସମୟରେ ମାହେନ୍ଦ୍ର ବେଳା ଚାଲିଥିଲା। ମାହେନ୍ଦ୍ର ବେଳାରେ ଯେହେତୁ ସଂକଳ୍ପ ହେଇଛି, ମନ୍ତ୍ର ଦ୍ୱାରା ସଂକଳ୍ପ ହେଇଛି, ଅଗ୍ନିକୁଣ୍ଡକୁ ସାକ୍ଷୀ ରଖିକି ହେଇଛି। ଅଗ୍ନି ହେଲେ ପ୍ରତ୍ୟକ୍ଷ ଦେବତା, ଆଉ ନାରୀ ଆଉ ନିଆଁ ଗୋଟିଏ, ଆପଣ ଜାଣିଥିବେ ନାରୀ କି ନିଆଁ କୁହାଯାଏ, ଆଉ ଅଗ୍ନି, ବର୍ଷା ହେଉଛି ଅଗ୍ନି। ତେଣୁକରି ସେଠି ନିଆଁକୁ ଅଗ୍ନିକି ସାକ୍ଷୀ ରଖିକି ଯେହେତୁ ସେ ନେଇଛନ୍ତି ମାହେନ୍ଦ୍ର ବେଳାରେ, ବର୍ଷା ଆଉ ଅନୁଭବର ଯୋଡ଼ି କେତେବେଳେ କଟିବ ନାହିଁ। ଆପଣ ଦେଖିବେ ବର୍ଷା କେବେ ଅନୁଭବଙ୍କ ବିରୁଦ୍ଧରେ କହିବେନି କି ଅନୁଭବ କେତେବେଳେ ବର୍ଷାଙ୍କ ବିରୁଦ୍ଧରେ ସେ କହନ୍ତିନି। କିନ୍ତୁ ସେ ଯେଉଁ ପରିସ୍ଥିତି ସେ ଦୁଇ ଜଣଙ୍କର ହେଇଛି, ସେଇଟା ଗୋଟେ ମିସଗାଇଡ଼େଡ଼ ହେଇକି ଗ୍ରହର ପ୍ରଭାବରେ ବର୍ଷାଙ୍କ ଉପରେ ଗୋଟେ ବର୍ଷାଙ୍କୁ ମିସଗାଇଡ଼େଡ଼ କରିକି ଗୋଟେ ଗ୍ରହର ଦୋଷ ଯୋଗୁଁ, ମଙ୍ଗଳ ଦୋଷ ଯୋଗୁଁ ଏସବୁ ଘଟଣା ଘଟିଯାଇଛି। ଏଇଟା ମଙ୍ଗଳର ପ୍ରଭାବ ଯୋଗୁଁ ହେଇଛି। ତେଣୁକରି ମଙ୍ଗଳ ମାଙ୍ଗଳିକ କନ୍ୟା, ଇଏ ମଙ୍ଗଳକୁ ସେ ମାଙ୍ଗଳିକ କନ୍ୟା, ଏଇଟା ମଙ୍ଗଳର ପ୍ରଭାବ ଯୋଗୁଁ ଘଟିଛି। ସେକେଣ୍ଡ ଇନିଂସ ଯେଉଁ ଆମର ଜାଗୃତି କଥା ଆମେ କହିବା, ସେକେଣ୍ଡ ଇନିଂସ ଯେଉଁ ଜାଗୃତି ସହିତ ଅନୁଭବଙ୍କର ଚାଲିଛି, ଜାଗୃତି ମଧ୍ୟ ତାଙ୍କର ପୂର୍ବଜନ୍ମରେ ଧର୍ମପତ୍ନୀ ଥିଲେ। ଆପଣ ଜାଣିଥିବେ କୃଷ୍ଣଙ୍କର 16,000 ଆଉ ରାଜା ଦଶରଥଙ୍କର 3 ଥିଲା, କୈକେୟୀ, କୌଶଲ୍ୟା, ସୁମିତ୍ରା, ଆପଣ ତ ଜାଣିଥିବେ।